ଶଙ୍ଖ ଏଥର ବାଜିବ, ବହୁତ ଜୋରରେ ବାଜିବ।
ନୂଆପଡ଼ା ଯିବେ ନବୀନ। ଆସନ୍ତା 3 ଓ 7 ତାରିଖରେ ବିଜେଡି ସୁପ୍ରିମୋଙ୍କ ଗସ୍ତ। ବିଜେଡି ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ମୁଖିଆଙ୍କ ଗସ୍ତ କର୍ମୀଙ୍କ ମନରେ ଭରିଲା ଜୋଶ। ସୋସିଆଲ ମିଡିଆରେ ବାର୍ତ୍ତା ବିଜେଡି ଶିବିରକୁ କରିଛି ଦୁଇଗୁଣା ଉତ୍ସାହିତ। ବିଗିଡ଼ିବ ବିରୋଧୀଙ୍କ ଖେଳ। ନୂଆପଡ଼ାରେ ବହିଲାଣି ଅଲଗା ହାୱା। ଜିତିବା ପାଇଁ ସବୁ ପ୍ରାର୍ଥୀଙ୍କ ପ୍ରାଣମୂର୍ଚ୍ଛା ପ୍ରଚାର।
ପୋଲିସ ବାହିନୀକୁ ବ୍ୟବହାର କରୁଛନ୍ତି ବିଜେପି ଦଳ।
ଯଦି ବାହାର ଲୋକକୁ ଆଣିକିରି ଟିକେଟ୍ ଦେଲେ ଏଇଭଳିଆ ସମସ୍ୟା ଉପୁଜେ, ନିଶ୍ଚିତ ଭାବରେ ଉପୁଜିବ। କାହିଁକି ସେମାନଙ୍କର କ୍ୟାଣ୍ଡିଡେଟ୍ ନଥିଲା ଭଳିଆ ଆମର ଦଳକୁ ନେଇକି ଯାଇଛନ୍ତି।
ନୂଆପଡ଼ାରେ ଭୟଭୀତ ବିଜେପି। ପୋଲିସ ଏବଂ ପ୍ରଶାସନର ଅପବ୍ୟବହାର। କଂଗ୍ରେସ ଅଫିସରେ ପୋଲିସ ପଶିବା ଏବଂ ପ୍ରଭାତୀଙ୍କ ସୁଭଦ୍ରା ମେଳା ବଡ଼ ପ୍ରମାଣ। କଂଗ୍ରେସର ପ୍ରଶ୍ନ ହେଉଛି ତ ନିରପେକ୍ଷ ଉପନିର୍ବାଚନ? ବିଜେଡି କହିଲା ପୁଣି ନୂଆପଡ଼ା ଦଖଲ କରିବ ଦଳ। ନବୀନ ଆସିଲେ ବିଗିଡ଼ିବ ସବୁ ଅଙ୍କ। ବସନ୍ତକୁ ଅଣଦେଖା ହେବ ମହଙ୍ଗା, ବିଜେପିର ଜବାବ। ସୁଦୃଶ ଲଘୁଚାପରେ ପରିଣତ ହେଲା ବାତ୍ୟା ମୋନ୍ଥା। ପ୍ରଭାବରେ ଆହୁରି 3 ଦିନ ଭିଜିବ ଓଡ଼ିଶା। କାଲି ପାଇଁ 15 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲଗାଣ ବର୍ଷା ବଢ଼ାଇଛି ଚାଷୀଙ୍କ ଦୁଃଖ। ବ୍ୟାପକ ଫସଲ ନଷ୍ଟ, ପାଣିରେ ବୁଡ଼ିଛି ଏକର ଏକର ଚାଷ ଜମି। ଶୀଘ୍ର କ୍ଷୟକ୍ଷତି ଅନୁଧ୍ୟାନ କରି କ୍ଷତିପୂରଣ ଦେବାକୁ ଦାବି। 1 ତାରିଖ ପରେ ପାଗରେ ଆସିବ ପରିବର୍ତ୍ତନ।
ଏଇଟା ସବୁ ମିଛ କଥା ଆଜ୍ଞା। ସବୁ ଜାଗାରେ ହାଇଲାଇଟ୍ କରାଯାଉଛି ନା, ଏଗୁଡ଼ା ସବୁ ଜାଣିବାରେ ମିଛ, ପୁରା ମିଛ।
ଏଇଟା ନିଶ୍ଚିତ ଭାବରେ ଗୋଟେ ଅନ୍ୟାୟ ହେଇଛି ପିଲାମାନଙ୍କ ପ୍ରତି। ସେଥିପାଇଁ ଆମେ ଉଚ୍ଚତମ ନ୍ୟାୟାଳୟର ଆଶ୍ରୟ ନେବୁ।
ଏସ୍ଆଇ ପରୀକ୍ଷା ମହାକେଳେଙ୍କାରୀ ମାମଲା। ଜେଲରୁ ମୁକୁଳିଲେ ଆଶାୟୀ। ଦୀର୍ଘ ମାସେ ପରେ ଗତକାଲି ମିଳିଥିଲା ବେଲ୍। ଆଜି ବ୍ରହ୍ମପୁର ଜେଲରୁ ଖଲାସ ହେଲେ 114 ପରୀକ୍ଷାର୍ଥୀ। ଅଭିଯୁକ୍ତ ମୁନ୍ନା ମହାନ୍ତି ସମେତ 9 ଅଭିଯୁକ୍ତଙ୍କୁ ବେଲ୍ ନ ମିଳିବାରୁ ନିରାଶ। ଏବେ ବି ଫେରାର ମାଷ୍ଟରମାଇଣ୍ଡ ଶଙ୍କର ପୃଷ୍ଟି।
60% ହେଉଛି ଡାଇବେଟିସ୍, ହାଇପରଟେନସନ୍ ଯେଉଁମାନଙ୍କର ଅଛି ସେମାନଙ୍କର ହେବ।
ଓଡ଼ିଶାରେ ଗୋଟେ କ୍ରନିକ୍ କିଡନୀ ଡିସିଜ୍ର ରେଜିଷ୍ଟ୍ରି ଆରମ୍ଭ କରିବାକୁ ଚାହୁଁଛୁ।
ରୋଗର ଗନ୍ତାଘର ପାଲଟିଲାଣି ଓଡ଼ିଶା। ହଇଜା ପରେ କାୟା ବିସ୍ତାର କଲାଣି କିଡନୀ ସଂକ୍ରମଣ। କଟକ, ନରସିଂହପୁର, ବଲାଙ୍ଗୀର, ବରଗଡ଼, ସମ୍ବଲପୁର ପାଲଟିଲାଣି ହବ୍। ମାଲକାନଗିରି, ଢେଙ୍କାନାଳ ଏବଂ ନୟାଗଡ଼ରେ ବି ସ୍ଥିତି ଚିନ୍ତାଜନକ। ଅତି ସମ୍ବେଦନଶୀଳ ବର୍ଗରେ ନିର୍ମାଣ ଶ୍ରମିକ ଏବଂ କୃଷକ। ଜଣାପଡୁନି କାରଣ। ରେଜିଷ୍ଟ୍ରି ଖୋଲିବାକୁ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି।
ମାର୍କେଟିଂ ଆପଣଙ୍କ ରୋଜଗାର ବଢ଼ିବା ପାଇଁ ଏଇଟା ଗୋଟେ ଉପାଦାନ।
ଯେତେ କଲେ ମଧ୍ୟ ଜଗନ୍ନାଥ ଧାମ ସେ ହେଇପାରିବ ନାହିଁ।
ଅନ୍ୟ କୌଣସି ପଞ୍ଚମ ଧାମ ହେଇପାରିବ ନାହିଁ।
ମମତା ବାନାର୍ଜୀ last warning.
ସେମାନେ ତାର ଫଳ ନିଶ୍ଚିନ୍ତ ପାଇବେ।
ତୀବ୍ର ହେଉଛି ଦୀଘା ଜଗନ୍ନାଥ ଧାମ ବିବାଦ। ଅନ୍ତର୍ଜାତୀୟ ପତ୍ରିକାରେ ପ୍ରକାଶନ ପରେ ବଢ଼ିଲା ଅସନ୍ତୋଷ। ଓଡ଼ିଶା ମାଟିରେ ମମତାଙ୍କୁ ପାଦ ରଖିବାକୁ ଦିଆଯିବ ନାହିଁ କହିଲା କଂଗ୍ରେସ। ପରମ୍ପରା କଳୁଷିତ କରିବାର ଅପଚେଷ୍ଟାକୁ କରାଯିବ ବିରୋଧ। ପୁରୀରୁ ଯାଇ ସେବା କରିଥିବା ବ୍ୟକ୍ତିଙ୍କ ବିରୋଧରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ମହିଳା ବିଶ୍ୱକପ୍ ସେମି ଟକ୍କର। ଭାରତ ଆଗରେ 339 ରନ୍ର ଟାର୍ଗେଟ ରଖିଲା ଅଷ୍ଟ୍ରେଲିଆ। ଫୋବେ ଲିଚଫିଲ୍ଡଙ୍କ ଦମଦାର ଶତକ। ଶ୍ରୀଚରଣୀଙ୍କୁ ସର୍ବାଧିକ 2 ୱିକେଟ୍। ବିଜୟ ଲକ୍ଷ୍ୟ ନେଇ ଗ୍ରାଉଣ୍ଡରେ ଫାଇଟ୍ କରୁଛି ଟିମ୍ ଇଣ୍ଡିଆ। ବ୍ୟାଟିଂ ଭାର ସମ୍ଭାଳିଛନ୍ତି ସ୍ମୃତି ମନ୍ଧାନା ଏବଂ ଶେଫାଲି ବର୍ମା। ଫାଇନାଲରେ ପହଞ୍ଚିବାକୁ ଉଭୟ ଦଳ ମଧ୍ୟରେ କଡ଼ା ଫାଇଟ୍।
2 ତାରିଖରୁ ସାରା ରାଜ୍ୟରେ ପଶ୍ଚିମ, ପୂର୍ବ, ଉତ୍ତର, ଦକ୍ଷିଣ ସବୁଆଡ଼େ ତାପମାତ୍ରା, ରାତ୍ରି ତାପମାତ୍ରା କମିବାକୁ ଯାଉଛି।
2 ତାରିଖରୁ ଆସିବ ଶୀତ। ରାଜ୍ୟକୁ ବହୁଛି ଉତ୍ତରା ଶୁଷ୍କ ଥଣ୍ଡା ପବନ। କାଲିଠୁ ଦକ୍ଷିଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ କମିବ ରାତିର ତାପମାତ୍ରା। ରବିବାରଠୁ ସାରା ରାଜ୍ୟରେ ଥଣ୍ଡା କରିବ କଲବଲ। ପୁରା ଓଡ଼ିଶାରେ ରାଜୁତି ନେଇ ଅନୁମାନ। ଚଳିତ ବର୍ଷ ଶୀତର ଅବଧି କମ୍ ରହିବ ବୋଲି ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।